ଉତ୍ତରପ୍ରଦେଶ ଗଣଦୁଷ୍କର୍ମ ଘଟଣା ନେଇ ବଢୁଛି ରାଜନୈତିକ ପାରା। ଗାନ୍ଧୀ ଜୟନ୍ତୀ ଅବସରରେ ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। ସେପଟେ ହାଥରସରେ ପୋଲିସ ଛାଉଣି, 144 ଧାରା ଲାଗୁ। ପୀଡ଼ିତାଙ୍କ ଗାଁକୁ ଯାଉଥିବା ସମସ୍ତ ରାସ୍ତା ସିଲ୍। ଟ୍ୱିନ୍ ସିଟି ପରେ ଚଣ୍ଡିଖୋଲରେ ଭେଜାଲ ସାମଗ୍ରୀର ଅମରାବତୀ। ଛତିଆ ବିଦ୍ୟାଧରପୁର ଅଞ୍ଚଳରେ ଚାଲିଥିବା ନକଲି ଜର୍ଦ୍ଦା କାରଖାନା ଉପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ, ଜଣେ ଅଟକ। କଳାହାଣ୍ଡି ବିଦ୍ୟୁତ୍ ସେବା କ୍ଷେତ୍ରରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଆଜି ବାନେରଠାରେ ନବନିର୍ମିତ ବିଦ୍ୟୁତ୍ ଗ୍ରିଡ୍କୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 120 ଗାଁର 27,000 ଲୋକ ହେବେ ଉପକୃତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଜି ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ, ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସେପଟେ ଆଜିଠୁ ନଭେମ୍ବର 2 ଯାଏଁ ବିଜେଡିର ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ। କରୋନା ସଙ୍କଟରେ ସଚେତନ କରାଇବେ କର୍ମକର୍ତ୍ତା। ଆଇପିଏଲ୍ ମୁକାବିଲା, ଆବୁଧାବିରେ ପଞ୍ଜାବକୁ 48 ରନ୍ରେ ହରାଇ ବାଜି ମାରିଲା ମୁମ୍ବାଇ ଇଣ୍ଡିଆନ୍ସ। 192 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 143 ରନ୍ରେ ଧରାଶାୟୀ ପଞ୍ଜାବ। ସେପଟେ ଆଜି ଦୁବାଇରେ ମୁହାଁମୁହିଁ ହେବେ ଚେନ୍ନାଇ ଓ ହାଇଦ୍ରାବାଦ।